ସାତ ଜନମର ସାଥୀ ହେବା ପାଇଁ କଥା ଦେଇଥିବା ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ଆରପୁରକୁ ଚାଲିଗଲା। ସାତ ଜନମର ସାଥୀକୁ ହରେଇ ଏକୁଟିଆ ସ୍ତ୍ରୀ ଆଉ ବାପ ଛେଉଣ୍ଡ ହୋଇଯାଇଥିବା ନାବାଳକ ପୁଅ ଆଉ ଝିଅ ଏବେ ମନେ ମନେ ଝୁରୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ଲୋକକୁ ହରେଇ ଅସହାୟ ହୋଇପଡ଼ିଛି ପୁରା ପରିବାର, ଆଉ ଏବେ ସହାୟତା ଅପେକ୍ଷାରେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉଡ୍ରଙ୍ଗ ପଞ୍ଚାୟତର ସ୍ୱାଇଁକୂଳ ଗ୍ରାମର ଅମରେନ୍ଦ୍ର ପଣ୍ଡା ଯାଜପୁରର କୌଣସି ଏକ ଦୋକାନରେ କାମ କରି ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷୁଥିଲେ। କିନ୍ତୁ ଗତ ଜୁନ୍ ମାସରେ ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଗଲା। ଆଉ ଅମରେନ୍ଦ୍ର ଚାଲିଗଲା ପରେ ପରିବାରର ଭାର 17 ବର୍ଷିୟା ନାବାଳିକା ଝିଅ ରତ୍ନପ୍ରଭାଙ୍କ କାନ୍ଧରେ। ମ୍ୟାଟ୍ରିକ୍ ପାସ୍ କରିଛନ୍ତି, କିନ୍ତୁ ପ୍ରତିକୂଳ ପରିସ୍ଥିତି ସକାଶେ ସେ ପାଠ ପଢ଼ିବାରୁ ବଞ୍ଚିତ। ନିଜେ ପଢ଼ିବା ବୟସରେ ଛୋଟ ପିଲାଙ୍କୁ ଟ୍ୟୁସନ୍ ପଢ଼େଇ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
ବାପାଙ୍କ ଗଲେଣି 5 ମାସ ହେଲା, ବାପାଙ୍କର ଡେଥ୍ ହେଇଗଲାଣି। ଘର ଚଳିବାକୁ ବହୁତ ଅସୁବିଧା। ବାପାଙ୍କର ବାପା ହେଲେ ବାପା ମାଆଙ୍କର ଗୋଟିଏ ପୁଅ। ମୋ ଜେଜେ ଜେଜେବାପାଙ୍କର ବାପା ହେଲେ ଗୋଟିଏ ପୁଅ, ଆଉ କେହି ପୁଅ ନାହାନ୍ତି କି କେହି ନାହାନ୍ତି। ଚଳିବାକୁ ବହୁତ ଘର ଅସୁବିଧା ହେଉଛି। ମୁଁ 5-6 ଜଣ ଛୁଆଙ୍କୁ ଟ୍ୟୁସନ୍ କରୁଛି। ସେଇଥିରେ ବି ଘର ଚଳିବାକୁ ବହୁତ ଅସୁବିଧା। ଓଳିଏ ଖାଇଲେ ଓଳିଏ ଖାଇବାକୁ ନାହିଁ। ମୁଁ ମେଟ୍ରିକ୍ ପାସ୍, ମୋତେ ପାଠ ପଢ଼ିବାର ଇଚ୍ଛା ଥିଲା। ବାପା ଗଲା ପରେ ଆଉ ଆଡ଼ମିସନ୍ କିଏ, ପଇସା ପତ୍ର ନଥିବାରୁ ଆଡ଼ମିସନ୍ ହେଇପାରିନି। ମୋ ଭାଇ ଷଷ୍ଠ ଶ୍ରେଣୀରେ ପଢ଼ୁଛି, ତାର ବି ଟ୍ୟୁସନ୍ ନାହିଁ କି କିଛି ନାହିଁ, ସେ ଯାହା ସ୍କୁଲ ଯାଉଛି। ପାଠ ପଢ଼ାରେ ବି ତାର ବି ବହୁତ ଅବହେଳା ହେଉଛି। ସରକାର କିଛି ଯଦି ସାହାଯ୍ୟ କରନ୍ତି ଆମ ଘର ଚଳିବାରେ କି କିଛି ପଇସା ପତ୍ର ସାହାଯ୍ୟ କଲେ ମୁଁ ପାଠ ପଢ଼ିମି, ମୋ ଭାଇଙ୍କୁ ପାଠ ପଢ଼େଇମି, ଆଉ ଘର ଚଳିବାକୁ କିଛି ସୁବିଧା ହେବ।
ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରେଇ ଅସହାୟ ହୋଇପଡ଼ିଛି ପରିବାର। ଅମରେନ୍ଦ୍ରଙ୍କ ମୃତ୍ୟୁକୁ 5 ମାସ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀ ମମତାଙ୍କୁ ଏପର୍ଯ୍ୟନ୍ତ ମିଳିନି ବିଧବା ଭତ୍ତା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାର ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଏଭଳି ଅସହାୟ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ସ୍ୱାମୀ ଆସିକି 5 ମାସ ହେଲା ଆକ୍ସିଡେଣ୍ଟ କେସ୍ରେ ଇଏ ହେଇଯାଇଛନ୍ତି। ମୋର ଛୁଆ କାହିଁକି ପାଠ ପଢ଼ି ପାରୁନାହାନ୍ତି, ଅସୁବିଧା। ମୋ ଘର ଚଳିବାକୁ ବହୁତ ମୋର, ଆମର ଆଉ କେହି ସାହା ଭରସା ନାହାନ୍ତି। ଝିଅ ଛୁଆଙ୍କୁ ଟ୍ୟୁସନ୍ କରିକି ସେଇଥିରେ ଯାହା ହେଉଛି ବହୁତ କଷ୍ଟରେ ଇଏ ହେଉଛି। ମୋ ପୁଅ ପାଠ ପଢ଼ିବାକୁ ହଇରାଣ ହେଉଛି। ମୋ ଝିଅର ବି ସବୁ ପାଠ ପଢ଼ିବାର ଇଚ୍ଛା ଥିଲା, ଆଉ ପଢ଼ିପାରୁନି। ପୁଅର ଷଷ୍ଠ ଶ୍ରେଣୀ। ଇଏ କଲେ, ସାହାଯ୍ୟ କଲେ ମୋ ଛୁଆ ପାଠ ପଢ଼ିପାରିବେ। କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ହେଲେ ଆମେ ଛୁଆ ବଞ୍ଚିପାରିବେ।
ମାସ ହେଇଗଲାଣି ଲଗଭଗ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତେଣୁ ଯେହେତୁ ତାଙ୍କ ଘରେ କେହି ପୁରୁଷ ପୁଅ ନାହାନ୍ତି ଇନକମ୍ କରିବା ପାଇଁ, ତେଣୁ ସ୍ତ୍ରୀ ଲୋକଟେ ଛୋଟ ଛୁଆ ଦୁଇଟାକୁ ନେଇକି ଚଳିବା ପାଇଁ ସ୍ୱାଭାବିକ ଅସୁବିଧା ହେବ। ତେଣୁ ଆମ ତରଫରୁ ଯାହା ସାହାଯ୍ୟ କରିବା କଥା ଆମେ କରିଛୁ। କେଉଁ ଭତ୍ତା ଆପ୍ଲାଏ ପାଇଁ କରାହେଇଛି, ୱିଥ୍ ତାଙ୍କର ଯେଉଁ 1500 ଟଙ୍କା ଲେଖା ସବୁ ପିଲାଙ୍କୁ ଯେଉଁ ମିଳିବା କଥା, 18 ବର୍ଷ ତଳକୁ ଯେଉଁ ପିଲାଙ୍କୁ ମିଳିବା କଥା, ସେଇଟା ଆମେ ଯେଉଁ ବିଡ଼ିଓଙ୍କ ସହିତ ବି କଥା ହେଇଛୁ, ସେ କରିଦେବେ ବୋଲି କହିଛନ୍ତି। ଆଉ ତାଙ୍କର ଯେଉଁ 20,000 ଟଙ୍କା ମିଳିବା କଥା, ଆମେ ସେ ଜିପିଓଙ୍କ ସହିତ ବି କଥା ହେଇଟା। ବର୍ତ୍ତମାନ ସେ ଛୁଆଟି ଯାହା, ସେ ଝିଅଟି ଯାହା ଟ୍ୟୁସନ୍ କରିକି ଚଳୁଛି, ସେଇଥିରେ ମା ପୁଅ ୱିଥ୍ ତା ଝିଅ ସମସ୍ତେ ଏମିତି କଥା ଚଳୁଛନ୍ତି ସେଇଥିରେ। ଆଉ ପ୍ରଶାସନ ଯଦି ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତା, ମୁଁ ଭାବୁଛି ସେ ଭଲରେ ଚଳନ୍ତେ।
ଖେଳିବା ବୟସରେ କୋମଳ କାନ୍ଧରେ ପରିବାରର ଭାର ଉଠାଉଛି ଝିଅ। ଆଉ ଦୁଇ ପିଲାଙ୍କୁ କିପରି ମଣିଷ ପରି ମଣିଷ କରିବେ, ସେଥିପାଇଁ ଚିନ୍ତିତ ମା। ଅମରେନ୍ଦ୍ର ଗଲା ପରେ ତାଙ୍କର ଅସହାୟ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହେଉଥିବା ବେଳେ ପ୍ରଶାସନ କେବେ ଅମରେନ୍ଦ୍ରଙ୍କ ପରିବାର ନିକଟରେ ପହଞ୍ଚି ସହାୟତା ପ୍ରଦାନ କରୁଛି, ତାକୁ ହିଁ ଏବେ ସମସ୍ତଙ୍କର ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।